ରାଜ୍ୟବ୍ୟାପୀ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଚାରପତି ନିଯୁକ୍ତି ନେଇ ସୁପ୍ରିମକୋର୍ଟର କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର ସବୁ ବାର୍ କୋର୍ଟ ବର୍ଜନ କରିଛନ୍ତି। ଏଥିସହ 68 ଓକିଲ ସଂଘ ବିରୋଧରେ ହୋଇଥିବା ଅଦାଲତ ଅବମାନନା ମାମଲାକୁ କିପରି ସାମ୍ନା କରିହେବ, ସେ ନେଇ ହାଇକୋର୍ଟ ବାର୍କୁ ଦାୟିତ୍ୱ ଦେଇଛନ୍ତି 37 ଓକିଲ ସଂଘ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପୂର୍ବରୁ ଶନିବାର ହାଇକୋର୍ଟ ବାର ପୁଣି ଏକ ବୈଠକ ଡାକିଛି।
ହାଇକୋର୍ଟ ବାର ଆସୋସିଏସନ ସମେତ ରାଜ୍ୟର 68ଟି ଓକିଲ ସଂଘ ବିରୋଧରେ ଅଦାଲତ ଅବମାନନା ମାମଲା ଦାଏର ହେବା ପରେ ତାର ମୁକାବିଲା ଲାଗି ଚାଲିଛି ମାନସ ମନ୍ଥନ। ହାଇକୋର୍ଟ ବାର ଆସୋସିଏସନ ପରିସରରେ ଏକାଠି ହୋଇଥିଲେ ରାଜ୍ୟର 93ଟି ଓକିଲ ସଂଘର କର୍ମକର୍ତ୍ତା। ତେବେ ଅଦାଲତି ମାମଲାକୁ ସାମ୍ନା କରିବା ଲାଗି ପ୍ରାୟ ସମସ୍ତେ ସମ୍ମତି ପ୍ରଦାନ କରିଛନ୍ତି। କଲେଜିୟମ ପଦ୍ଧତିରେ ବିଚାରପତି ନିଯୁକ୍ତିକୁ ବିରୋଧ କରି ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ତାହା ବଳବତ୍ତର ରହିବ। ଆସନ୍ତା 21 ତାରିଖରେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ନେଇ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି କହିଛନ୍ତି।
ସେଟା ଆସନ୍ତାକାଲି ଜେନେରାଲ ବଡି ଅଛି ଏବଂ ଆମର ହାଇକୋର୍ଟ ମାନେ କଟକରେ 21 ତାରିଖ ଯାଏ ବନ୍ଦ ଅଛି। 21 ତାରିଖ ଦିନ ଯେଉଁ suo motu criminal proceeding, suo motu contempt proceeding ପରେ ଦିନ 2ଟାରେ ଆମର 1ରେ ଅଛି ନେକ୍ସଟ ଜେନେରାଲ ବଡି ମିଟିଂ। ସେଇଠି ଷ୍ଟ୍ରାଇକ୍ର ରୂପରେଖ କ'ଣ ହେବ ନ ହେବ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ଓକିଲମାନଙ୍କୁ ନୋଟିସ୍ ଦେବାଟା ଏଇଟା ହେଉଛି ଗଣତନ୍ତ୍ରର ହତ୍ୟା। ଏଇ ହତ୍ୟାକୁ ଆମେ କେବେ ମଧ୍ୟ ପ୍ରଶ୍ରୟ ଦେବୁ ନାହିଁ ଏବଂ ଏହାର ଜବାବ ଆନ୍ଦୋଳନ ମାଧ୍ୟମରେ ଏଇଟା ଦିଆଯିବ। ହାଇକୋର୍ଟ ମିଳିତ ଯେଉଁ ବାର ଆସୋସିଏସନ୍ ଯାହା ନିର୍ଣ୍ଣୟ ନେବ, ତାହାକୁ କଳାହାଣ୍ଡିର ସମସ୍ତ ଓକିଲ ସଂଘ ଆମେ ପାଳନ କରିବୁ।
ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟର ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। କେବେ ହାଇକୋର୍ଟ ବେଞ୍ଚ ତ କେବେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଆଇନଜୀବୀମାନେ ଆନ୍ଦୋଳନ କରିବାରୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଲେଜିୟମ ପଦ୍ଧତିରେ ବିଚାରପତି ନିଯୁକ୍ତିକୁ ବିରୋଧ କରି ଗତ କିଛିଦିନ ହେବ ହାଇକୋର୍ଟ ବାରର ସଦସ୍ୟମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଆଇନଜୀବୀଙ୍କର ଏଭଳି ପଦକ୍ଷେପ ସୁପ୍ରିମକୋର୍ଟଙ୍କର ଗାଇଡଲାଇନକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ହାଇକୋର୍ଟ ନିଜ ଆଡ଼ୁ ଅଦାଲତ ଅବମାନନା ମାମଲା ଦାୟର କରିଛନ୍ତି। ଏହି ମାମଲାରେ ହାଇକୋର୍ଟ ବାର ସମେତ ରାଜ୍ୟର 68ଟି ବାରକୁ ପକ୍ଷଭୁକ୍ତ କରାଯାଇଛି। ତେବେ ମିଳିତ ବୈଠକ ପରେ କେତେକ ଓକିଲ ସଂଘ ଆନ୍ଦୋଳନକୁ ସମୀଚୀନ କହିଥିବା ବେଳେ ଆଉ କିଛି ଦୀର୍ଘକାଳୀନ ଆନ୍ଦୋଳନ ସପକ୍ଷରେ ନାହାନ୍ତି।
ଜଜ୍ମାନଙ୍କର ଯେଉଁ ସିଲେକ୍ସନ୍, ଏଥିରେ ଦେଖାଯାଉଛି ଯେ ଅତ୍ୟଧିକ ଜାଣିବାର ପାରିବାର ବ୍ୟକ୍ତିମାନଙ୍କୁ ସିଲେକ୍ଟ ନ କରିକିରି ସେଥିରେ ବାଛ ବିଚାରଟା ଅଲଗା ପ୍ରକାର ହେଇଯାଉଛି, ଯାହାଫଳରେ ଏଇ ସଂସ୍ଥାର, ହାଇକୋର୍ଟ ଯେଉଁ ସଂସ୍ଥା, ତାର ଗାରିମାଟା ବଜାୟ ରହିପାରୁନି।
ଗତ ବର୍ଷ ଆମେ 78 ଦିନ କାଳ ଆମେ ସିଜ୍ ୱାର୍କ କଲୁ। ଫଳାଫଳ ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିପାରିଛୁ। କିନ୍ତୁ ଏ ବର୍ଷ ସେଭଳି ପରିସ୍ଥିତିକୁ ଆମେ ସାମ୍ନା କରିବା ପାଇଁ ଆମେ ଚାହୁଁନାହୁଁ। ଆମେ ଆପାତତଃ ଭାବୁଛୁ ଏ ଖୁବ୍ କମ୍ ସମୟ ଭିତରେ ବା କମ୍ ଦିନ ଭିତରେ ଏଇଟାକୁ ସମାଧାନ କରିଦେଲେ ଆମେ ଉପଯୁକ୍ତ ନ୍ୟାୟ ମିଳିବ ବୋଲି ଆମେ ଚାହୁଁଛୁ।
ଗତବର୍ଷ ଓକିଲ ପୁଲିସ ମୁହାଁମୁହିଁ ହେବା କାରଣରୁ ରାଜ୍ୟ ସାରା ପ୍ରାୟ ଅଢ଼େଇ ମାସ ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟରେ ଯୋଗ ଦେଇନଥିଲା ଆଇନଜୀବୀମାନେ। ଏବେ କିନ୍ତୁ ବିଚାରପତି ନିଯୁକ୍ତି ପ୍ରସଙ୍ଗ ଏବଂ ଓଡ଼ିଶା ହାଇକୋର୍ଟରେ ଖାଲି ପଡ଼ିଥିବା ଜଜ୍ ପଦବୀ ପୂରଣ ଲାଗି ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି ଆଇନଜୀବୀମାନେ। କ୍ୟାମେରାମ୍ୟାନ୍ ଦେବବ୍ରତ ଓ ପ୍ରଭାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତି ଓ ଶେଖର ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।